ବଲାଙ୍ଗୀର ର କବିର ସିଂ ସବୁ ଚ୍ୟାନେଲ, ଏପରିକି ଆମ ଚ୍ୟାନେଲରେ ମଧ୍ୟ ଆମେ ସେହି କବିର ସିଂଙ୍କ ଖବର ପ୍ରସାରଣ କରିଥିଲୁ, ଯାହା ସପକ୍ଷରେ ସୋସିଆଲ ମିଡିଆରେ ଅନେକ କମେଣ୍ଟ ସହ ଅନେକ ପୋଷ୍ଟ ମଧ୍ୟ ଯୁବପିଢ଼ି କରୁଛନ୍ତି। ହେଲେ ତାଙ୍କ ସପକ୍ଷରେ ଏତେ ଯୁବପିଢ଼ି କେମିତି? କାରଣ କ'ଣ ହୋଇପାରେ? ଏଟା ଗୋଟିଏ ଦିନର ଚମତ୍କାର ନୁହଁ, ଏଇଟା ଯୁବପିଢ଼ିର ହୃଦୟର କଥା ଭଳି ମନେ ହୁଏ। ବିକ୍ରମଙ୍କ ସହ ଯାହା ଘଟିଗଲା ତାହା କୌଣସି ଫିଲ୍ମ କାହାଣୀଠାରୁ କମ୍ ନୁହଁ। ପ୍ରେମ ପ୍ରତାରଣାର ଏହି କାହାଣୀରେ ଜଣେ ହିରୋ ହୋଇ ଭିଲିଆନ ହୋଇଗଲା, ଆଉ ଜଣେ ସବୁ ଜାଣି ବି ଅଜଣା ରାଇଜରେ ଅନ୍ତର୍ଧ୍ୟାନ ହୋଇଗଲା। ଆମେ କୌଣସି ବ୍ୟକ୍ତିଙ୍କୁ, ସେ ପୁଅ ହେଉ ବା ଝିଅ, ଠିକ୍ କି ଭୁଲ କହୁନାହୁଁ। ଆମର କହିବାର ଉଦ୍ଦେଶ୍ୟ କେବଳ ଏତିକି ଯେ ଆଜିକାଲିର ଯୁବତୀମାନେ ବି ଏମିତି କିଛି ଭୁଲ କରୁଛନ୍ତି, ଯାହା ଆଜିର ଯୁବପିଢ଼ି ବୁଝି ବି ଅବୁଝା ହେଉଛନ୍ତି। ପ୍ରେମ ଆଗ ଭଳି ଶାଶ୍ୱତ ଚିରନ୍ତନ ହୋଇ ରହିନାହିଁ, ନହେଲେ ଏପରି ଘଟଣା ବାରମ୍ବାର ଲୋକଲୋଚନକୁ ଆସନ୍ତା ନାହିଁ। ପ୍ରେମ ଆଜିର ଦୁନିଆରେ ଟାଇମ ପାସ୍ ମାତ୍ର। ବିକ୍ରମ ଯାହା କଲେ ତାହା ଠିକ୍ ହୋଇନପାରେ, ତେବେ ଯୁବତୀ ଜଣକ ଯାହା ବି କଲେ ତାହାକୁ ବି ମଧ୍ୟ ଆମେ ଠିକ୍ କହିପାରିବା ନାହିଁ। ପରିସ୍ଥିତି ମଣିଷକୁ କିଛି ବି କରାଇ ଦେଇପାରେ। ଆଉ ଯିଏ ଯାହାକୁ ଅନ୍ଧ ପରି ପ୍ରେମ କରେ, ତାଙ୍କ କଥା ଟିକେ ନିଆରା। ଚାକିରି ବ୍ୟବସାୟ ଭିତରେ ଅସଲ ଖେଳ ହେଉଛି ଟଙ୍କାର। ପ୍ରେମ ଆଉ ଟଙ୍କାର ପ୍ରତିଯୋଗିତାରେ ସବୁବେଳେ ଟଙ୍କାର ବିଜୟ ହେଉଥାଏ, ଆଉ ଆଗକୁ ମଧ୍ୟ ବିଜୟ ହେବ। ଆଜିର ଯୁବପିଢ଼ିଙ୍କୁ କେବଳ ଏତିକି ଅନୁରୋଧ, ଯାହା ବି କରନ୍ତୁ ଭାବିଚିନ୍ତି କରନ୍ତୁ, ମାୟାରେ ବାୟା ହୁଅନ୍ତୁ ନାହିଁ। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।